ଆଜି ଆମେ ବନେଇବା କ୍ଷୀର ସନ୍ତୁଳା। ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାହେଲେ ମୁଁ ଯେବେ ବି ନୂଆ ରେସିପି ପକାଇବି ଆପଣଙ୍କୁ ତା'ର ନୋଟିଫିକେସନ୍ ଆସୁଥିବ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। କ୍ଷୀର ସନ୍ତୁଳା ପାଇଁ ମୁଁ ଏଇଠି ଛୁଇଁ, ଆଳୁ, ଜହ୍ନି, ବୋଇତାଳୁ ସେମ୍ କ୍ୱାଣ୍ଟିଟିର ନେଇଛି 80 ଗ୍ରାମ, ଆଉ ବାଇଗଣ ଆଉ ଝୁଡ଼ଙ୍ଗ ବି ସେମ୍ କ୍ୱାଣ୍ଟିଟିର ନେଇଛି 50 ଗ୍ରାମ, ଆଉ ଭେଣ୍ଡି ଆଉ କଞ୍ଚା କଦଳୀ 20 20 ଗ୍ରାମର ନେଇଛି। ମେନଲି କ୍ଷୀର ସନ୍ତୁଳା ପାଇଁ ଏଇସବୁ ଭେଜିଟେବଲ୍ସ ୟୁଜ୍ ହୁଏ। ଆପଣ ନିଜ ହିସାବରେ ବେଶୀ ୟା କମ୍ କ୍ୱାଣ୍ଟିଟିର ଭେଜିଟେବଲ୍ସ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଆଉ କେଉଁ ଭେଜିଟେବଲ୍ସ ବି ପସନ୍ଦ, ତାକୁ ବି ନେଇପାରିବେ। ଆଉ ଏଇଠି ମୁଁ 10ଟାରୁ 12ଟା ରସୁଣ କୁଲା ଚୋପା ଛଡ଼େଇକି ନେଇଛି। ମୁଁ ଆଗରୁ ଗ୍ୟାସ୍ରେ କଡ଼େଇ ଗରମ କରିଦେଇଛି। ଏବେ ଏଥିରେ 2ଟା ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଲା ପରେ ଏଥିରେ ଆଳୁ ଆଉ କଖାରୁ ପକାଇଦେବା ସିଝିବା ପାଇଁ, କାରଣ ଆଳୁ ଆଉ କଖାରୁକୁ ବେଶୀ ଟାଇମ୍ ଲାଗେ ସିଝିବା ପାଇଁ। ଏବେ ୟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ସିଝିବାକୁ ଦେବା। 2 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀ ଖୋଲିକି ଆଉ ଯେତିକି ପରିବା ଥିଲା, ବାଇଗଣ, ଭେଣ୍ଡି, ଛୁଇଁ, ଜହ୍ନି ଆଉ କଞ୍ଚା କଦଳୀ, ତାକୁ ବି ପକେଇକି ଭଲ ଭାବରେ ମିକ୍ସ କରିକି 1.5 ଚାମଚ ଲୁଣ ୟା ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରିକି ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ସବୁ ପରିବା ଭଲ ଭାବରେ ନ ସିଝି ଯାଇଛି। ପରିବା ସିଝିଲା ଭିତରେ ଚାଲନ୍ତୁ ରସୁଣକୁ କ୍ରସ୍ କରିଦେବା। ରସୁଣ କ୍ରସ୍ ହେଇଗଲା। ଏବେ ଆମକୁ ଦରକାର ଗୋଟେ ଗିନା କ୍ଷୀର, ଯେଉଁଟାକି ଆମେ ପୁରା ଲାଷ୍ଟରେ ପକାଇବା। ଆମର 10 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀ ଖୋଲିକି ଦେଖିବା ସବୁ ପରିବା ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ କଡ଼େଇ ଛୁଙ୍କ ପାଇଁ ବସେଇବା। କଡ଼େଇ ଗରମ ହେଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ 3ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା ପକାଇଦେବା। ଜିରା ଆଉ ଶୁଖିଲା ଲଙ୍କା ଫୁଟିଲା ପରେ ଏଥିରେ ଆମେ ଯେଉଁ ରସୁଣ କ୍ରସ୍ କରିକି ରଖିଥିଲେ ତାକୁ ବି ପକାଇଦେବା। ପକାଇକି ଅଧ ମିନିଟ୍ ଯାକେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଯାଇଛି। ଆପଣ ଦେଖିପାରୁଥିବେ ରସୁଣ ହେଇସାରିଲାଣି। ଏବେ ଯେଉଁ ପରିବା ସିଝେଇକି ରଖିଥିଲେ ତାକୁ ଏବେ ଛୁଙ୍କ ପାଇଁ କଡ଼େଇରେ ଢାଳିଦେବା। ଏବେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଇଏ ବଏଲ୍ ହେଇ ଆସିବ, ସେତେବେଳେ ଏଥିରେ କ୍ଷୀର ପକାଇଦେବା। କ୍ଷୀର ପକାଇକି ସବୁ ପରିବା ସହିତ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଥିବେ ଇଏ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମ କ୍ଷୀର ସନ୍ତୁଳା ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣ କ୍ଷୀର ସନ୍ତୁଳା ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ ସେକ୍ସନରେ କହିବା ଭୁଲନ୍ତୁନି ଆପଣଙ୍କୁ କେମିତି ଲାଗିଲା। Thanks for watching.